ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଉଠି ବେଣୁସୁ ଗାଧୋଇ ଗୁଧା ପଡ଼ିଲେ, ରେଡ଼ି ହେଇ ପଡ଼ିଲେ, ଯିବା ଛୁଆର ତାର କଲେଜ। ତ ମୁଁ ପୁରା ଗାଧୋଇ ଗୁଧାକି ଫ୍ରେଶ୍ ହେଇକି ରେଡ଼ି ହେଇଛି। ଏଇଟା ହେଲା ହୋଟେଲ, ଦେଖିପାରୁଥିବେ, ହୋଟେଲ ସତ୍ୟମ ଆମର। ଦେଖିବା ଚାଲ, ଦେଇ ଏକା ରେଡ଼ି ହେଲାଣି ନା ନାହିଁ। ଆମ ଛୁଆ ତ ଗାଧୋଇ ସାରିଲାଣି।
ଫୁଲ ଆଉ ଏତିକି ବାକି ଅଛି।
ଭାଇ ତାଙ୍କର ଶୋଇଛନ୍ତି, ଛୁଆ ଗାଧୋଇ ସାରିଲାଣି, ଦେଇ ଗାଧେଇବ।
କଟ୍ କରିଦେବ।
ଏଇଟା ହେଲା ହୋଟେଲର ଭ୍ୟୁଟା, ଦେଖିପାରୁଥିବେ। ନୂଆ ହୋଟେଲଟା ଏବେ ବୋଧେ ଓପନିଂ ହେଇଛି ଅଗଷ୍ଟ 15ରେ, ସେଥିପାଇଁ। ଉପରକୁ ଯିବା ପାଇଁ ରାସ୍ତା, ଏଇଟା ବାଲକୋନିଟା। ଆହୁରି ମଧ୍ୟ ଦେଖନ୍ତୁ କେତେ ବଡ଼ ବଡ଼ ହୋଟେଲ ସବୁ ଅଛି। ଏଇଟା ଗୋଟେ ହୋଟେଲ ଆର୍ ଆର୍, ଇଏ ଆମର ଦ୍ୱାରିକା ହାଇଟ୍, ଏମିତି ସବୁ ଅଛି। ସବୁ ଅଛି। ସେଇଟା ହେଲା ମେନ୍ ରୋଡ଼, ସେଇଠି ସେଇ ସାଇଡ଼୍ ଆର ସାଇଡ଼୍ରେ କଲେଜଟା ଅଛି। ଆମେ ଏଇ ହୋଟେଲଟା ରହିଛୁ। ଏଇଟା ହେଲା ମେରୁଟ୍ ସିଟି। ଏଇଟା ଦେଖନ୍ତୁ, ସୁଭାରତୀ ଲେଖା ବି ଜଣାପଡ଼ୁଛି, ସୁଭାରତୀ କଲେଜ ନିଟ୍। ଏ ମୋ କ୍ୟାମେରାରେ ଏତେ ଆସୁନି କ୍ଲିଅରଲି। ସେଇ ଏଇ ଯେଉଁ ବୋର୍ଡ଼ଟା ମରା ହେଇଛି ଉପରେ, ସେଇ ଯେଉଁ ବୋର୍ଡ଼ଟା, ସେଇ ବୋର୍ଡ଼ଟା ଯେଉଁ ମରା ହେଇଛି ସେଇଠି ଦେଖିପାରୁଥିବେ, ସେଇଟା ସୁଭାରତୀ ଲେଖା ହେଇଛି। ସେଇଠିକି ଆମେ ଯିବୁ। ବାକି ସୁନ୍ଦର ହୋଟେଲ, ଭଲ ପରିଷ୍କାର ପରିଚ୍ଛନ୍ନ ଅଛି, ପୁରା ନୂଆ ହେଇଛି, ବାକି ବହୁତ ଭଲ ଲାଗୁଛି। ଖିଆଖୁଇ କ'ଣ କରିବା ଦେଖିବା। ତ ଖିଆଖୁଇ ନୂଆ ହେଇଛି ନା, ବୋଧେ ଏଠି ବ୍ରେକଫାଷ୍ଟ ମିଳିବନି, ଅନଲାଇନ୍ ଅର୍ଡ଼ର କରିବା ପାଇଁ ପଡ଼ିବ। ତା ବାଦ ବାକି ସବୁ ଭଲ ଅଛି, କିଛି ଖରାପ ନାହିଁ। ଆମେ ଚାଲ କ'ଣ ଦୁଇଟା ଖାଇବା ଅର୍ଡ଼ର କରିବା, ଚାଲ ସ୍ୱିଗି ମୁଗିରୁ ଅର୍ଡ଼ର କରିବା, ଖାଇ ଖୁଆକି ପୁଣି ବାହାରିକି ଯିବା ପାଇଁ ପଡ଼ିବ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଦେଖନ୍ତୁ, ଦେଇ ତାର ଆଣିଛି। ଏଇଟା ହେଉଛି ଝୁଡ଼ି ଭଜା, ନା ସରି, ବୁନ୍ଦିଆ। ଇଏ ହେଉଛି ଆମର ଝୁଡ଼ି ଭଜା ଆଉ କେକ୍। ଆଉ ଗୋଟେ ଚାଲନ୍ତୁ ଭଲ ଜିନିଷ ଖାଇବା। ଏହେ ଭେସଲିନ୍, ଭେସଲିନ୍ ନୁହଁ, ଭେସଲିନ୍ ତା ଭିତରେ ଥିବା। ଏଇଟା ହେଉଛି ଡବାଟା, ଭେସଲିନ୍ ଡବା। ତା ଭିତରେ ଆଣିଛି ମୁଗ, ଆଉ ଏ ଡବାରେ ଅଛି ଚକୋଲେଟ୍, ଭାବିବେନି, ଆଉ ତା ଭିତରେ ବିସ୍କୁଟ ଅଛି। ତ ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ଜାତୀୟ ଜିନିଷ ଖାଇବା, ଖାଇକି ଏଠୁ ବାହାରିବା। ସମସ୍ତେ ରେଡ଼ି ହେଇଗଲେଣି। ଟିଭି ବି ଦେଖନ୍ତୁ, ରୁମ୍ରେ ଟିଭି ଚାଲିଛି ଆମର, ପୁଅ ଟିଭି ଆମେ ଦେଖୁଛୁ। ବାକି ଚାଲ ଟିଫିନ୍ କରିଦେବା। ଏଇଟା ହେଉଛି ୟୁନିଭର୍ସିଟିର ଗେଟ୍, ଏଇପଟେ ଦେଇକି ଆମେ ଯିବା ଭିତରକୁ। ଯାଉଛୁ ସୁଭାରତୀ ୟୁନିଭର୍ସିଟି ଭିତରେ। ଏଇଟା ହେଉଛି ତା କ୍ୟାମ୍ପସ୍। ଏଇଟା ଡେଣ୍ଟାଲ କଲେଜ ତାଙ୍କର ଅଛି, ସବୁ ବିଭାଗରେ ଅଛି। ଏଇଠି ପଚାର।
ପୁଣି ଏପଟେ ରାଇଟ୍, ଏଠି ଏପଟେ ଯିବା, ଆଉ ସେ ଆଗକୁ ଡାହାଣ। ଛୁଆ ତାର ଫର୍ମ ଫିଲ୍ଅପ୍ କରୁଛୁ ସ୍କ୍ରିନ୍ରେ। ହେଲା ସବୁ ଓକେ। ଏଇଟା ହେଲା ତାଙ୍କ କଲେଜ ପରିସର, ଏଇଟା ଲ୍ୟାବ୍ ଗୁଡ଼ା ଏଗୁଡ଼ା ସବୁ। ବାକି ଏଇଟା ହେଲା ତାଙ୍କର ପ୍ଲେ ଗ୍ରାଉଣ୍ଡ ବ୍ୟାଡ଼ମିଣ୍ଟନ ପାଇଁ। ଉପରେ ଦେଖନ୍ତୁ ପିଲା ବି ଅଛନ୍ତି। ହଁ, ସେଗୁଡ଼ା ସବୁ କ୍ଲାସରୁମ୍। ବହୁତ ବଡ଼ କଲେଜ। ଆମର 111 ନମ୍ବରକୁ ଯିବା ପାଇଁ ଗଲେ ଏଇଟା ହେଉଛି 111 ନମ୍ବର। ଆମକୁ ଦେଖନ୍ତୁ ଦେଇଛନ୍ତି ସମୋସା, ମାନେ ସିଙ୍ଗଡ଼ା ଆଉ ତା ସହିତ ଗୋଟେ ଚଟଣି। ମେସ୍ ଗୋଟେ ଖୋଜିଲେ, ଆସିଅଛେ ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ଗୁପ୍ତାଜୀ କି ମାରୱାଡ଼ି ଭୋଜନାଳୟ। ଏଇଠି ଖାଇବୁ ଆମେ। ଆମ ସହିତ ଆମ ଛୁଆ ସୁଜଲ ସହିତ ଏବେ 2 ଜଣ ରହିବେ ଭାଇ। ଇଏ 2 ଜଣ ଦିଲ୍ଲୀରୁ ବିଲଙ୍ଗ କରନ୍ତି। ତ ଆମର ଖାଇବା ଅର୍ଡ଼ର ଦେଇଥିଲେ, ପ୍ଲେଟ୍ ଫ୍ଲେଟ୍ ସବୁ ଦେଇ ଦେଇଛନ୍ତି। ଆମର ଅର୍ଡ଼ର ହେଇଥିଲା, ଛୁଆ କରିଥିଲା ମସରୁମ୍ ମସଲା ହାଫ୍ ଆଉ ହାଇଦ୍ରାବାଦୀ ବିରିୟାନୀ, ଏଗୁଡ଼ା ସବୁ ଭେଜ୍ରେ, ଆଉ ତନ୍ଦୁରୀ ରୁଟି 2ଟା, ବଟର୍ ରୁଟି 2ଟା, ଏତିକି ଅର୍ଡ଼ର ହେଇଛି। ତ ପ୍ଲେଟ୍ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ବାକି ଖାଇବା ଆସିଲେ ଦେଖିବା କେମିତି କ'ଣ ଖାଇବାର ଟେଷ୍ଟ ହେଇଛି, କ'ଣ ହେଇଛି। ବାକି 3 ଜଣ ମିଶିକି ଗୋଟେ ରୁମ୍ରେ ରହିବେ, ଏଇ 2 ପିଲା ଆଉ ଆମ ଭଣଜା, 3 ଜଣ ଗୋଟେ ରୁମ୍ରେ ରହିବେ। ରୁମ୍ଟା ବି ଭଲ ହେଇଥିଲା, ଦେଖିକି ଆସିଲୁ। ବାକି ଖାଇବା ଆସିଲେ ଦେଖିବା। ଆଉ ଖାଇବା ଆସିଗଲା, ଦେଖନ୍ତୁ। ଏଇଟା ହେଉଛି ସାଧା ବିରିୟାନୀ, ये ଗୋଟେ ଚଟଣି, ये रायता है और ये ମସରୁମ୍।
उतना नहीं चलाते शायद, उतना नहीं।
ଦେଖନ୍ତୁ, ତାଙ୍କୁ କହିଦେଲେ, ଏବେ ମୁଁ କହୁଛି। ଏଇଟା ହେଉଛି ଆମର ସାଧା ବିରିୟାନୀ, ଏଇଟା ଗୋଟେ ଚଟଣି, ଏଇଟା ଆମର ରାଇତା, ଆଉ ଇଏ ହେଉଛି ଛତୁ। ଆଉ ରୁଟି ଆସିନି, ରୁଟି ଆସିବ। କଞ୍ଚା ଲଙ୍କା ଆସିଗଲା, ପିଆଜ ଦିଆହେଇଛି। ତାଙ୍କର ବି ସେମ୍, ସମସ୍ତଙ୍କର ସେମ୍। ଚାଲ, ଟିକେ ମାର୍କେଟ ପଳେଇ ଆସିଲୁ। ଦେଖନ୍ତୁ ମେରୁଟର ଗୋଟେ ଷଣ୍ଢ କେତେ ହାଇଟ୍, ଆଉ ଦେଖନ୍ତୁ। ବାପରେ, ତା ଶିଙ୍ଗ ଦିଟା ଦେଖୁଛନ୍ତି ତ, ପୁରା ନନ୍ଦୀ ବୃନ୍ଦିରକ ପୁରା ହେଇଛି ଏକାଥରେ। ଦୋକାନରେ ତ କାଜଲ କହିଲା ଟିକେ ଚାଲ ଗୁପଚୁପ ଖାଇବା। ତ ତାଙ୍କର ସିଷ୍ଟମ୍ ଦେଖନ୍ତୁ କେମିତି କ'ଣ, ଏଇଭଳିଆ ଦିଆଯିବ। ବିଭିନ୍ନ ପ୍ରକାର ସବୁ ପାଣି ଅଛି, କେଟା ଖଟା ପାଣି, କେଟା ମିଠା ପାଣି, ଏଇଭଳିଆ ବନେଇକି ଦିଆଯିବ। ଏଇଟା ଆଳୁ, ଆଉ ଏଇଟା ଗୋଟେ ପାଣି, ପୁଦିନା ପାଣି, ମିଠା ପାଣି, ଏସବୁ। ପଳେଇ ଆସିଲୁ ମାର୍କେଟରୁ ରୁମ୍କୁ। ଫାଇନାଲ୍ ହେଇଗଲା ଗୋଟେ ରୁମ୍ 2500 ଟଙ୍କା। ତ ଫାଇନାଲ୍ ହେଇଗଲା। କାଲି ଯାଇକି ସକାଳୁ ସେଠି ରୁମ୍ ତାଙ୍କର ଗୋଟେ ମାସର ଆଡ଼ଭାନ୍ସ ନେବେ, ଆଡ଼ଭାନ୍ସ ଦେଇଦେବା। ଆଡ଼ଭାନ୍ସ ଦେଇକି ସବୁ ବ୍ୟାଗ୍ ସେଠି କାଲି ସିଫ୍ଟିଂ ହେବ। ତ ମାର୍କେଟରୁ ଟିକେ ଖାଇ ଖୁଆ ଦେଇକି ପଳେଇ ଆସିକି ଫ୍ରେଶ୍ ହେଇକି ଟିକେ ଗାଧେଇ ପଡ଼ିଲି, କାହିଁକିନା ପ୍ରବଳ ଗରମ ଏଠି। ଝାଳରେ ପୁରା ଗୋଟା ଝାଳ ହେଇଯାଇଥିଲି, ତେଣୁ ଗାଧୋଇ ଗୁଧା ପଡ଼ିକି ଫ୍ରେଶ୍ ହେଇକି ପଳେଇ ଆସିକି ବସିଲି। ଏବେ ସବୁ ବ୍ୟାଗ୍ ମ୍ୟାଗ୍ ପ୍ୟାକିଂ ହେବ, କାହିଁକିନା କାଲି ଆମର ହୋଟେଲର ଏଠି ଲାଷ୍ଟ ଦିନ। ଏଠୁ କାଲି ପଳେଇବା। ପଳେଇକି ତା ହଷ୍ଟେଲରେ ପହଞ୍ଚି ତାର ବ୍ୟାଗ୍ ମ୍ୟାଗ୍ ସେଠି ରଖିଦେଇକି ଆମେ ପୁଣି ଦିଲ୍ଲୀ ପଳେଇବା।
ଖାଇବା ମୁଢି।
ଦେଇ ତାର ସେଠି ପ୍ୟାକ୍ ମ୍ୟାକ୍ କରୁଛୁ, ବ୍ୟାଗ୍ ମ୍ୟାଗ୍ ସବୁ ପ୍ୟାକିଂ କରୁଛୁ ଏଗୁଡ଼ା। ମମି ସହିତ କଥା ହେଉଛି ଆମ ସୁଜଲ। ମମି ଫୋନ୍ କରିଛି, ତା ଲାପଟପ୍ରେ କିଛି କାମ କରୁଛୁ, ଏପଟେ କଥା ହେଉଛୁ।
ମୁଢି ଖାଇବା।
ଦେଇକି ତାର ଥକାର ତାକୁ ଜ୍ୱର ଆସିଗଲାଣି, ସେ ତାର କେଣେ ଆଉ ଯାଇପାରିଲାନି। ଆମେ 3 ଜଣ ଯାଇଥିଲୁ, ସିଏ ଆଉ ଭାଇ ତାଙ୍କ 2 ଜଣ ରୁମ୍ରେ ଥିଲେ। ପ୍ରବଳ ତାକୁ ଜ୍ୱର ହେଇଛି, ତା ପାଇଁ ମେଡ଼ିସିନ ଅଣା ହେଇଛି, ମେଡ଼ିସିନ ଖାଉଛୁ।
ଏତିକି ବ୍ୟାଗ୍ରେ ସବୁ ଖୋଲା ହେଇଛି, ତାକୁ ଏଇକ୍ଷଣା ସବୁ ପ୍ୟାକିଂ ହେବ। ପ୍ୟାକିଂ ହେଇକି ସବୁ ଓକେ ହେବ। କାଲି ସକାଳୁ ଆମେ ଏଠି ରୁମ୍ ଛାଡ଼ିବା। ତ ଖିଆଖୁଇ ସବୁ ସରିଗଲା, ଖିଆଖୁଇ ସବୁ ସରିଗଲା। ବାକି ଟିକେ ରେଷ୍ଟ ନେବା, ପୁଣି ସକାଳୁ ଜଲ୍ଦି ଉଠିକି ଗାଧେଇ ମାଧେଇକି ପୁଣି ବାହାରିବା ପାଇଁ ପଡ଼ିବ। ତ ବ୍ଲଗ୍ଟି ଆଜି ପାଇଁ ସମାପ୍ତ କରିବା ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।